ସାବି।
କଣ?
ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ପ୍ରେମ କଲା ବେଳେ ଏମିତି ଟିକେ ଟିକେ କହିବାକୁ ପଡେ, ସେ କଥା କଣ ତମେ ଜାଣିନ?
କଣଟା ଜାଣିବି? ନା ନା ନା, କଣଟା ଜାଣିବି?
ସାବି, ତମକୁ ତମ ଘରୁ ଉଠେଇ ଆଣିବାର 2 ମାସ ହେଇଗଲାଣି। ଛାଡ଼, ତମେ ଯାହା ମତେ ହଇରାଣ କରିଛ, ସେଥିପାଇଁ ମୁଁ କାନ ଧରି ବସ ଉଠୁ।
ଦେଖୁନ, ଏଠିକି ଆସି ଆଉଥରେ ହୁଅ, ଏଠିକି ଆସି ଆଉଥରେ ହୁଅ।
ନାଇଁ ନାଇଁ, ସେତିକିରେ ଯଦି ତମ ବୋଲ ମାନୁନି, ତାହେଲେ କଣ କରିବି ଜାଣିଛ? ତମ ଗୋଡ଼ ତଳେ ପଡୁ।
କଣ ହଉଛି?
କଣ ହଉଛି? ମୁଁ ତମକୁ ଆଉ ଜମା ଚଳେଇ ପାରିବିନି। ଗୋଟେ କାମ କର, ନିଅ ଟଙ୍କା 100 ଧର, ସେଠୁ ଝାଲ ବଟଲ କିଣିବ, ଗୋଟେ ପାଣି ବୋଟଲ ବି କିଣିବ ଆଇସ୍କ୍ରିମ ଦୋକାନରୁ। ବସରେ ବସି ସିଧା ତମ ଘରକୁ ପଳେଇବ। ତମକୁ ଆଉ ଜମା ମୁଁ ଚଳେଇ ପାରିବିନି।
ଚଳେଇ ପାରିବନି ଯଦି ମତେ ଆଣୁଥିଲ କାହିଁକି? ହଁ, ଆଣୁଥିଲ କଣ ପାଇଁକା?
ଆଣୁଥିଲ କଣ ପାଇଁ?
କି ତ ନେଇ ଆଇଲ।
ଯେତେବେଳେ ଫୋନରେ କଥା ହଉଥିଲେ କଣ କହୁଥିଲ? ମୋ ବାପାର ଏତେ ବଡ ବିଜନେସ, ମାଲ ବୁହା ଟ୍ରେନ ଯେମିତି ଟ୍ରିପ୍ ଟ୍ରିପ୍ କୋଇଲା ତାଳଚେରରୁ ବାହାରକୁ ଯାଉଛି, ତ ବାହାରୁ ପୁରା ତମ ବାପାଙ୍କର ସେମିତି ଟ୍ରିପ୍ ଟ୍ରିପ୍ ସୁନା ଆସୁଥିଲା ବୋଲି କହୁଥିଲ। ସେ କଥା ମତେ କହିଛ ନା ନାଇଁ କହିଲ, କୁହ।
ଆଉ ତମେ କୋଉ ଭଲ କି? ତମେ ମତେ କହିନା? ତମେ ମତେ କହିନା ତମର 100 ତାଲା ବିଲ୍ଡିଂ, ଆଉ ତମର ପଇସା ଜାଳିକି ଚାକ ଚାକରାଣୀ ତମକୁ ଚାହା କରି ଦିଅନ୍ତି, ଅଡି ମସସ୍କାର ତମ ଚାକ ଚାକରାଣୀକୁ ତମେ ଗିଫ୍ଟରେ ଦିଅ, କହିଛ ନା ନାଇଁ?
ହଁ, ସେସବୁ କହିଛି। ଛାଡ଼ ଛାଡ଼ ସେସବୁ କଥା। ଆଚ୍ଛା ସାବି।
କଣ?
ତମେ କହିଲ, ତମ ରାଶିଟା କଣ?
ମୋ ରାଶି ହଉଛି ବୃଷ।
ବୃଷ ମାନେ ସେ ଯୋଉ ବୁଲା ଷଣ୍ଢ, ସେଇ ରାଶି ତ? ଏ ଶଳା, ମୋର ବି ତ ସେଇ ରାଶି, ଆଉ ପୁରା ସମାନ ରାଶିଟା, ସେଇଥିପାଇଁ ଆମ ଭାବନା ବି ସେମ୍। ଆଚ୍ଛା ସାବି।
କଣ?
ଗୋଟେ କାମ କଲେ ହବ।
କଣ?
ତମେ ତ ବଡ ଲୋକ ହବ ବୋଲି ମୋ ସାଥିରେ ଆସିଲ। ମୁଁ ବି ତମ ବାପାଙ୍କର ସୁନା ବ୍ୟବସାୟ, କେମିତି ବଡ ଲୋକ ହବି, ତମକୁ ଆଣିଲି। ଆଚ୍ଛା, ଆଗ ଆମ ଦି ଜଣ ଯାକର ସ୍ୱପ୍ନଟାକୁ ସାକାର କରିବା।
ଆଚ୍ଛା, ଆହା, ଏଇ ପଦେ କଥା କହିଦେଲ, ମନଟା ପୁରା ଶାନ୍ତ ହେଇଗଲା। ଆହା, ଆଚ୍ଛା କହିଲ, ଆମେ କଣ କରିବା? କୁହ, କଣ କରିବା?
ବଡ ଲୋକ ନିହାତି ହବା।
ହବା ତ, ହେଲେ କଣ କରିବା କଣ? ଏ ଭଗବାନ, ଆଗେ ମୋ ଫର୍ମୁଲା ଶୁଣ, ତାପରେ କହିବ। ଆମେ କଣ କରିବା କହିଲ? ଚୋରି କରିବା ହେଲା, ଲୋକମାନଙ୍କୁ ଠକିକି ପଇସା ଆଣିବା, ନା କଣ କହୁଛ?
ଚୋରି କରିବା?
ହଁ।
ଚିହ୍ନିଛ, ସେ ଇନ୍ସପେକ୍ଟର ବାଡେଇକି ଚୋପା ଛଡା ଦବ ପିଠରୁ। ଚୋରି କରିବା କଥା ମତେ ଜମା କୁହନି, ମାଡକୁ ମୋର ଭାରି ଭୟ।
ତାହେଲେ ଚାକିରି କରିବା।
ଚାକିରି? ଅଙ୍ଗନବାଡି ଯାଇଛ କି ନାଇଁ ଠିକ ନାହିଁ, କହିଲେ ମୁଁ ଚାକିରି କରିବି। କୋଉ ଯାଏ ପାଠ ପଢିଛ, ଚାକିରି କରିବ?
ଜମା ପଢିନି, ଗୋଲା ଆଳୁ କିଛି ରଖିନି। ତାହେଲେ ହଁ, ବିଜନେସ୍ କରିବା।
100 ଟଙ୍କା ହାତରେ ଧରିଛ, ମୋ ପକେଟରେ ଆଉ ବି ଟଙ୍କାଟେ ନାହିଁ, ନା ବିଜନେସ୍ କରିବା? ବିଜନେସ୍ ପାଇଁ ଟଙ୍କା ଦରକାର କି ନାହିଁ କହିଲ?
ତାହେଲେ କରିବା କଣ?
ଆଇଡିଆ ଅଛି।
ଆଇଡିଆ କଣ? କଣ କହିଲ ଆଇଡିଆଟା?
ଗୋଟେ ଧନୀ ଲୋକ ଦେଖିକି ତମେ ତାକୁ ବାହା ହେଇଯିବ।
ଆଚ୍ଛା।
ତା ପଇସାରେ ଆମେ ଖେଳ କରିବା।
ହେଲେ ସିଏ କହିବ ମୋ ସହିତ ଚଉଠି କରିବାକୁ।
ଇସ୍! କେଡ଼େ ବଡ କଥା କହିଦେଲ। ନା ନା, କେଡ଼େ ବଡ କଥା ତମେ କହିଦେଲ।
ମୁଁ କଣ କରିବି? ସେ କହିବନି ବାହା ହବ, କହିବ ଚଉଠି କରିବା କଥା ନା ନାଇଁ?
ଶଳା, ମୁଁ କେତେ ପରିଶ୍ରମ କରିକି ତମ ଘରୁ ଉଠେଇକି ଆଇଲି। ଶଳା, ମୋ ମାଲଟାକୁ ନେଇ ସେ ଚତୁର୍ଥୀ କରିବ, ଜମା ହେଇପାରିବନି। ମୁଁ ସମ୍ଭାଳି ପାରିବି ତ?
ଆଚ୍ଛା।
ତାକୁ ମୁଁ ଚନ୍ଦ୍ରସେନା କରିଦେବି।
ହଁ, ଥାଉ, ସେ ଡରା କଥା ଆଉ କାହାକୁ ଶୁଣେଇବ। ଆଚ୍ଛା, ମତେ ବାହା ହବ କିଏ?
ହବ?
ହଁ।
ସେଇ ଯୋଉ ବାବା ଦେଖ।
କୋଉ ବାବା ବା?
ଦେଖ, ଯୋଉ ବାବା ମନ୍ଦିରରୁ ଚୋରି କରିକି ଆସୁଛି। ତା ବେଶ ଦେଖୁଛ କୋଉ ଭଳିଆ? ଶଳା ସମ୍ପୂର୍ଣ୍ଣ ଚୋରଟା।
ଏ ବାବାରେ ବାବା, ଆଙ୍କୁ ବାହା ହେବି? ମୁଁ କଣ ମାତାଜୀ ହେବି ନା କଣ?
ଏଠି ସାବି, ମୋ କଥା ଟିକେ ଶୁଣ। ଏ ଶଳାଟା ଯାହାକୁ ଦେଖୁଛି କେମିତି ଆଗ ବାହା ହବ ସେ କଥା ବା ଚିନ୍ତା କରୁଛି। ଗୋଟେ କାମ କର, ଏ ଚୁଡ଼ି ଆଉ ମଙ୍ଗଳସୂତ୍ର ସିନ୍ଦୁର ବି ପୋଛି ଦିଅ।
ତମ 100 ଟଙ୍କାଟା ଧର ବା, ଯୋଉ ତ ଦେଇ ଦେଇଛ 500 ଟଙ୍କା 100 ଟଙ୍କାଟା ଦେଇ ଦେଇଛ, ଧର ଧର ଧର।
ଖୋଲ, ଖୋଲ, ଖୋଲ।
ଆସିଲେ ମୁଁ ଯାହା କହିବି ତମେ ଖାଲି ହଁ କରିବ, ଆଉ କିଛି ପାଟି ଖୋଲିବନି।
ହଁ। ନା।
ଏ ଆସୁ।
ହଁ।
ଗୁରୁ ନମସ୍କାର।
ଅଷ୍ଟକୀଳା ପ୍ରାପ୍ତି ହଉ।
ମୋ ମେରୁଦଣ୍ଡା ଫାଟିଗଲା ଗୁରୁ।
ଆରେ ଧଡ଼ି, ତମେ, ମୁଁ ତମକୁ ଜାଣିପାରିଲିନି ଧଡ଼ି। ଆଚ୍ଛା ଧଡ଼ି, ମୁଁ ତମକୁ ଯୋଉ କଥାଟା କହିଥିଲି, ସେ କଥାଟା କଣ ହେଲା?
ଆଜ୍ଞା। ଇଏ ହବ କଣ, ହେଇ ସାରିଲାଣି ନା ଆଉ। ମୁଁ ଯୋଉ କାର୍ଯ୍ୟରେ ହାତ ପକେଇବି ସେ କାର୍ଯ୍ୟ ଆଉ ହବ? ହେଇ ସାରିଲାଣି ଗୁରୁ।
ତାହେଲେ ଧଡ଼ି, ମୁଁ ଦେଖିବାକୁ ଯିବି କୋଉ ଦିନ?
ଗୁରୁ, ଆପଣଙ୍କ ଭଳି ଲୋକ ପୁଣି ଆମ ଘରକୁ ଦେଖିବାକୁ ଯିବେ, କଥାଟା ଜମା ଶୋଭନୀୟ ନୁହଁ। ଆଉ ସେଥିପାଇଁ ପରା ମୋ ଭଉଣୀକି ନେଇକି ମୁଁ ତମ ଘରକୁ ଯାଉଥିଲି। ଭଲ ହେଲା, ଭଲ ହେଲା, ବାଟରେ ଦେଖା ହେଇଗଲା। ଗୁରୁ, ଇଏ ମୋ ଭଉଣୀ, ଯାହାକୁ ମୁଁ ତମ ସାଥିରେ ବାହା ଦେବି।
ଆଚ୍ଛା, ତମ ନାଁ କଣ?
ମୋ ନାଁ ତ, ମୋ ନାଁ ହଉଛି ସାବିତ୍ରୀ ସେନ୍ତେରୀ ପତି, ଆଉ ଗେଲରେ ମତେ ସବୁ ଡାକନ୍ତି ସାବି।
ଗୁରୁ, ମୋ ଭଉଣୀ ନାଁଟା ତମକୁ କେମିତି ଲାଗିଲା?
ଏ ଧଡ଼ି, ତମ ଭଉଣୀ ନାଁଟା କଣ ହେଲା ଭଳିଆ ହେଇଛି?
ନା। ଗୁରୁ, ତମେ ମୋ ଭଉଣୀ ସାଥିରେ କଥା ହଉ ତ, ମୁଁ ଫଳମୂଳ ଟିକେ ଆଣୁଛି। ତମେ ତ ଆମିଷ ଖାଉନ ମୁଁ ଜାଣିଛି। ଫଳମୂଳ ଟିକେ ନେଇକି ଆସୁଛି, ଏଠି ଭୋଜନ କରିବ ଆଉ।
ଆଚ୍ଛା ସାବି।
ଆଜ୍ଞା।
ତମ ଭାଇଙ୍କର ଇଚ୍ଛା ସିଏ ତମ ବାହାଘର ମୋ ସହିତ କରିବେ।
ଆଜ୍ଞା।
ଏଥିରେ ତମ ମତାମତ କଣ?
ମତାମତ, ମୁଁ ତ ଆଗରୁ ଆପଣଙ୍କୁ ଜାଣିନଥିଲି, ଆଉ ଯଦି ଜାଣିଥାନ୍ତି ମୋ ଭାଇ କହିବା ଆଗରୁ ମୁଁ ତମକୁ ଭଲ ପାଇ ବାହା ହେଇ ସାରନ୍ତିନି।
ସତରେ ମୁଁ କଣ ତମର ଏତେ ପସନ୍ଦ?
ଆଉ କଣ ମିଛରେ ମୁଁ ଏ କଥା ଗୁଡାକ କହୁଛି?
ସତ କହୁଛ ସାବି, ତମେ କଣ ମତେ ବାହା ହବ?
ତମେ କହୁନା, କୋଉ ଦିନ ତମେ ମତେ ଗଳେଇବ ଆଉ ମୁଁ ତମକୁ ଗଳେଇବି ଫୁଲ ମାଳ। ସେଇ ଦିନକୁ ମୁଁ ଖାଲି ଗଣୁଛି।
ଏଇଥିରେ ମୁଁ ଜମା ଡେରି କରିବିନି।
ଆଉ?
ଯେତେ ଶୀଘ୍ର ସମ୍ଭବ ତମକୁ ମୁଁ ମ୍ୟାରେଜ କରିବି।
ହଁ? ହଁ?
ପୁରା ବାହା ହେଇକି
ଆହା, କଣ କହୁଛ ତମେ? ବଢିଆ କହୁଛ।
ଗୁରୁ, ମୋ ଭଉଣୀ ତମର ମନ ପସନ୍ଦ ତ ଗୁରୁ?
ଧଡ଼ି।
ଆଣିଛି, ଆଣିଛି ଆଜି ଫଳ। ଖାଇକି କରିବ ତମେ ନିମୂଳ।
କଦଳୀ ବାବାରେ, ଖୁଆଉ ଖୁଆଉ।
ଆସ।
ଏ ପଶିଲାନି, ତଣ୍ଟିରେ ଗଳେଇ ଦିଅ, ଖସିଯିବ।
ଧଡ଼ି, ତମ ଭଉଣୀ ନାଁଟା?
ହଁ, ଖାଇସାର, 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 ତଣ୍ଟିରେ ଲାଗିବ।
ପାଣି ଟିକେ ଆଣିବା କଥା ନା ଆଉ।
ତମ ଭଉଣୀ ମୋ ମନ ପାଇଛି ଧଡ଼ି।
ସତ କହୁଛ ଗୁରୁ?
ଆଜିଠୁ ମୁଁ ତମ ଗୁରୁ ନୁହଁ,
ହଁ।
ତମ ଭିଣେଇ ହବାକୁ ପୁରା ଫାଇନାଲ କରିସାରିଛି।
ଠିକ କଥାଟା କହିଛ ଗୁରୁ।
ଏ ଭାଇ ନା, ଆଉ ଗୁରୁ ପୁଣି କାଇଁ ଡାକୁଛ?
ସରି ସାବି, ସରି ସାବି,
ଭାଇ ନା ଡାକ। କଣ ଭିଣେଇ ହେବେ ତମର, କି କଥା!
ସରି ସାବି, ସରି। ଆଉ ସେଇଭଳି ଭୁଲ ଜମାରୁ ହବ ନାହିଁ।
ନା।
ଭାଇ ନୁହଁ, ସିଏ ଆଜିଠୁ ମୋ ଭିଣେଇ ଭାଇ।
ହଁ, ବଢିଆ ହବ।
ଆଚ୍ଛା ଭାଇ, ଏ ବାହାଘର କରିବାକୁ ତ ମୋ ପାଖରେ ଟଙ୍କାଟିଏ ବି ନାହିଁ। ବାହାଘରଟା
ଏ ଭାଇ, ଭାଇ, ତମେ କାଇଁ ଟେନସନ ନଉଛ କହିଲ? ଭିଣେଇ ଭାଇ ତମର ଅଛନ୍ତି, ସିଏ ବୁଝି ନେବେନି? ଏଇଠି ତମେ ତ ଅଛ, ତମେ କିଛି ଟଙ୍କା ଖର୍ଚ୍ଚ କରିଦବନି?
ଓଲୋ, କି କଥା କହିଲ! କୁହ ଧଡ଼ି, କୁହ, ଏସବୁ ଖର୍ଚ୍ଚ ବାବଦକୁ ତମକୁ କେତେ ଟଙ୍କା ହେଲେ ହବ?
କରିବ ନା ନାଇଁ ଯେ?
ଏ 20-25 ଲକ୍ଷ ଟଙ୍କା ହେଲେ ହେଇଯିବ।
କେତେ?
20 କି 25 ଲକ୍ଷ। ସୁନା ରେଟ ବଢି ଯାଇଛି, ତମେ ଜାଣିନ?
କୋଡ଼ି କୋଡ଼ି 20, 25।